ଆଜିଠୁ ମାଞ୍ଚେଷ୍ଟର ଟକ୍କର, କେମିତି ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11? ଦଳର ଏକାଧିକ ଖେଳାଳି ଆହତ ହେବା ଦଳର ସମୀକରଣକୁ ବିଗାଡ଼ି ଦେଇଛି। ଲର୍ଡସ ଟେଷ୍ଟ ଖେଳିଥିବା ଆକାଶଦୀପ ଏବଂ ନୀତିଶ କୁମାର ରେଡ୍ଡି ଆହତ ହୋଇଛନ୍ତି। ଲର୍ଡସ ଟେଷ୍ଟରେ ନୀତିଶ ଲଢୁଆ ଖେଳ ଦେଖାଇଥିଲେ। ଏଣୁ ମାଞ୍ଚେଷ୍ଟରରେ ତାଙ୍କ ସ୍ଥାନ କିଏ ନେବ, ସେ ଚିନ୍ତା ଦଳୀୟ ପରିଚାଳକଙ୍କୁ ଏବେ ଘାରିଛି। ତେବେ ଦଳର ଆହତ ସମସ୍ୟା କାରଣରୁ ଜସପ୍ରୀତ ବୁମରାଙ୍କୁ ଦର୍ଶକ ମାଞ୍ଚେଷ୍ଟର ଟେଷ୍ଟରେ ଦେଖିବାକୁ ପାଇବେ। ବୁମରା ଏବଂ ସିରାଜଙ୍କ ଖେଳିବା ନିଶ୍ଚିତ ଥିବାବେଳେ ତୃତୀୟ ବୋଲର ଭାବରେ କାହାକୁ ସୁଯୋଗ ଦିଆଯିବ, ତାକୁ ନେଇ ଚର୍ଚ୍ଚା। ଯଦି ଆକାଶଦୀପ ନ ଖେଳନ୍ତି, ତାଙ୍କ ସ୍ଥାନରେ ଅଂଶୁଲ କମ୍ବୋଜକୁ ଏଠି ଟେଷ୍ଟ କ୍ରିକେଟରେ ପଦାର୍ପଣ ପାଇଁ ସୁଯୋଗ ମିଳିପାରେ। ପ୍ରସିଦ୍ଧ କୃଷ୍ଣା ଦାବିଦାର ଥିଲେ ବି ସିରିଜରେ ତାଙ୍କ ପ୍ରଦର୍ଶନ ବହୁତ ନିରାଶଜନକ ଅଛି। ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ଶୃଙ୍ଖଳାରୁ ବାହାରିବା ପରେ ମାଞ୍ଚେଷ୍ଟରରେ ତାଙ୍କ ସ୍ଥାନରେ ଶାର୍ଦୁଲ ଠାକୁର କିମ୍ବା କୁଲଦୀପ ଯାଦବଙ୍କୁ ସୁଯୋଗ ଦିଆଯାଇପାରେ। ଏହା ସହିତ ଉପ ଅଧିନାୟକ ରିଷଭ ପନ୍ତ ଖେଳିବା ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ଯଦି ପନ୍ତ ନ ଖେଳନ୍ତି, ତେବେ ସଂରକ୍ଷିତ ୱିକେଟ୍ ରକ୍ଷକ ଧ୍ରୁବ ଜୁରେଲକୁ ଚତୁର୍ଥ ଟେଷ୍ଟରେ ଚାନ୍ସ ମିଳିପାରେ। ଅନ୍ୟପଟେ ଓଲ୍ଡ ଟ୍ରାଫୋର୍ଡର ଏଠି ସବୁଜ ପିଚ୍ ଆଉ ଏକ ବଡ଼ ଅଡ଼ୁଆ ଭାବରେ ଉଭା ହୋଇଛି। ଯଦି ବର୍ଷା ହୁଏ, ତେବେ ବ୍ୟାଟିଂ କରିବା ଅନଭିଜ୍ଞ ଭାରତୀୟ ଦଳ ପାଇଁ ନିଶ୍ଚିତ ଭାବରେ କାଠିକର ପାଠ ହେବ। ଏହି ଷ୍ଟାଡିୟମର ପୂର୍ବ ରେକର୍ଡ ମଧ୍ୟ ଭାରତ ବିପକ୍ଷରେ ଅଛି। ଭାରତ ଏଠାରେ 9 ଟେଷ୍ଟ ଖେଳି ଚାରିଟି ହାରିଥିବା ବେଳେ ପାଞ୍ଚଟିକୁ ଅମୀମାଂସିତ ରଖିଛି। ଭାରତୀୟ ଦଳ ଲର୍ଡସ ଟେଷ୍ଟରେ 22 ରନ୍ରେ ହାରିବା ପରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-2ରେ ପଛୁଆ ରହିଛି। ସିରିଜକୁ ବରାବର କରିବା ପାଇଁ ଭାରତୀୟ ଦଳକୁ ମାଞ୍ଚେଷ୍ଟର ଟେଷ୍ଟ ଜିତିବା ନିହାତି ଜରୁରୀ ହୋଇପଡ଼ିଛି। ଏ ସମ୍ପର୍କରେ ସୂଚନା ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଜି ପ୍ଲେଇଂ 11 ଉପରେ ସମସ୍ତଙ୍କର ଅଧିକ ନଜର ରହିବ। ଆପଣଙ୍କ ହିସାବରେ ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ ଅଣାଯାଇପାରେ?
ଦେଖନ୍ତୁ ସାର୍, ମାନେ ଟିମ୍ କମ୍ବିନେସନରେ ମାନେ ହଉଛି ବର୍ତ୍ତମାନ ଚିନ୍ତାର କାରଣ ହେଇଛି, କାରଣ ଆହତ ଖେଳାଳିମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଚୂଡ଼ାନ୍ତ ଏକାଦଶରେ ମାନେ ଅନେକ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଅର୍ଶଦୀପ ସିଂ, ଆକାଶଦୀପ ଆଉ ତାପରେ ହଉଛି ନୀତିଶ କୁମାର ରେଡ୍ଡି ଆଘାତପ୍ରାପ୍ତ ଅଛନ୍ତି। ତାଙ୍କ ସ୍ଥାନରେ ଶାର୍ଦୁଲ ଠାକୁର ନୀତିଶ ରେଡ୍ଡିଙ୍କ ସ୍ଥାନରେ ଅଲରାଉଣ୍ଡର ହିସାବରେ ଖେଳିପାରିବାର ବହୁତ ମାନେ ସମ୍ଭାବନା ରହିଛି। ଏବଂ ଅଂଶୁଲ କମ୍ବୋଜ, ଯିଏକି ହରିୟାଣାର ପେସ୍ ବୋଲର, ଯିଏକି ମାନେ ଭାରତ ଏ ପକ୍ଷରୁ ହଉଛି ମାନେ ଇଂଲଣ୍ଡ ଲାୟନ୍ସ ଦଳ ପାଇଁ ଖେଳିଥିଲେ ଏବଂ ଭଲ ପ୍ରଦର୍ଶନ କରିଥିଲେ, ତାଙ୍କର କମବ୍ୟାକ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ସେମାନେ ତ ନିଶ୍ଚିତ ଖେଳିବେ, ତାଙ୍କୁ ସପୋର୍ଟ ଦେଇପାରନ୍ତି ହଉଛି। ଆଉ ବ୍ୟାଟିଂ ଲାଇନରେ ଗୋଟିଏ ପରିବର୍ତ୍ତନ ଆଶା କରାଯାଉଛି। ଆଉ ପ୍ରଥମ ତିନୋଟି ଟେଷ୍ଟରେ କରୁଣ ନାୟର ଭଲ ପ୍ରଦର୍ଶନ କରିପାରିନଥିଲେ, ଟିକେ ଅତି ମାନେ ଖରାପ ପ୍ରଦର୍ଶନ କରିବା ଫଳରେ ତାଙ୍କର ମାନେ ପୋଜିସନକୁ ନେଇକରି ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି ଏବଂ ପୁନର୍ବାର ମଧ୍ୟ ସାଇ ସୁଦର୍ଶନ କମବ୍ୟାକ୍ କରିବାର there is every possibility, ମାନେ ଯାହା ଆଶା କରାଯାଉଛି ମଧ୍ୟ। ଆଉ ଗୋଟିଏ କଥା ହେଲା, ମାନେ ପନ୍ତ ପୁରା ଫିଟ୍ ଅଛନ୍ତି। ଆଉ ତାପରେ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତୀୟ ଦଳ ଅନ୍ୟ ଭେନ୍ୟୁ ଅପେକ୍ଷା ଓଲ୍ଡ ଟ୍ରାଫୋର୍ଡରେ ମାନେ ନିୟମିତ ମ୍ୟାଚ୍ ଖେଳେ ନାହିଁ। 2014ରେ ଖେଳିଥିଲା ଗୋଟିଏ ଇନିଂସ ଏବଂ 54 ରନରେ ପରାସ୍ତ ହେଇଥିଲା ଏବଂ ଯାହା ଫଳରେ କି ବ୍ୟାକଫୁଟରେ ରହିଛି ଭାରତ ଏବଂ କର ବା ମର ସ୍ଥିତିରେ ଭାରତ ରହିଛି। ଆଉ ଏଟିଟି ଟ୍ରଫିରେ ଭାରତ ମାନେ ପଛରେ ଅଛି, ଆପଣ ଯାହା କହିଲେ।
କର ବା ମର ସ୍ଥିତି ଟିମ୍ ଇଣ୍ଡିଆ ସହିତ ଏବେ ଟିମ୍ ଇଣ୍ଡିଆ କୋଉ ନୂଆ ରଣନୀତି ନେଇକି ଆଜି ମଇଦାନକୁ ଓହ୍ଲାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ ମାଞ୍ଚେଷ୍ଟରରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଇଥିଲେ।